ଦର୍ଶକ ବନ୍ଧୁ, ମୁଁ ଆଜି ବଢ଼ି କରିବି ବୋଲି ଭାବିଛି। ମୁଁ ଏଠି ବିରିକୁ ଭଲ ଭାବେ ଧୋଇକି ଗୋଟେ ରାତି ଆଗରୁ ଭିଜେଇକି ରଖିଦେଇଥିଲି, ଯାହାଫଳରେ ବାଟିବା ପାଇଁ ଇଜି ହେବ। ଯେହେତୁ ଏଠି କିଣା ବିରି ଗୋଟା ଗୋଟିକିଆ ରହୁଛି, ଫାଳ ନାହିଁ, ତ ତାକୁ ଟିକେ ଯେତେ ବତୁରିବ ସେତେ ସୁବିଧା ହେବ ବାଟିବାକୁ। କାହିଁକିନା ଆମେ ଜାଣିଛେ କି ଗ୍ରାଇଣ୍ଡରରେ ବାଟିଲେ ଏଥିରେ ପାଣି ଟିକେ କମ୍ ଦେବାକୁ ପଡ଼େ। ଯଦି ପାଣି ଅଧିକା ହେଇଯାଉଛି ତାହେଲେ ବିରି ବାଟି ହେବନି। ଯଦି ପାଣି ଅଧିକା ହେଇଯାଉଛି ତାହେଲେ ବଢ଼ି ପକାଇଲା ବେଳକୁ ବହୁତ ଅସୁବିଧା ହେବ। ତ ତେବେ ଚାଲନ୍ତୁ ଆଜି ଦେଖିବା ବଢ଼ି କେମିତି ମୁଁ ପାରୁଛି। ଏବେ ମୁଁ ବିରିକୁ ଗ୍ରାଇଣ୍ଡର ଜାର୍ରେ ନେଉଛି। ଅଳ୍ପ ମାତ୍ରାରେ ବିରି ନେବେ ବାଟିବା ପାଇଁ। ଆମେ ପାଣି ଯେହେତୁ ଦେବାନି, ବାଟିବା ପାଇଁ ସହଜ ହେବ। ଆଉ ପାଣି ବହୁତ କମ୍ ଯେହେତୁ ଦେବା, ଯେମିତି ବିରି ଗ୍ରାଇଣ୍ଡର ଉପରେ ପ୍ରେସର୍ ନ ପଡ଼େ, ସେଇ ହିସାବରେ ବିରି ନେବା। ଏବେ ଗ୍ରାଇଣ୍ଡର ଅନ୍ କରିନେଉଛି। ତ ମୋତେ ଏଠି ବିରି ବାଟିଲା ବେଳକୁ ପାଣି ଦେଲା ଯେହେତୁ ନାହିଁ, ବିରି ଭଲସେ ଗ୍ରାଇଣ୍ଡରରେ ବୁଲି ପାରୁନି, ଯାହାଫଳରେ ବାଟି ହେଉନି। ମୁଁ ତାକୁ ଟିକେ କାଢ଼ି ନେଇକି ଚେକ୍ କରିନେବା। ଏଇଭଳି ଭାବେ ବାଟି ହେଇଛି। ବେଶୀ ବି ଡ୍ରାଏ କରିବେନି। ବେଶୀ ଡ୍ରାଏ କରିବା ଦ୍ୱାରା ଗ୍ରାଇଣ୍ଡର ପୋଡ଼ିଯିବ। ଯେତିକି ପାଣି ଆମେ ଦେଇକି ବିରି ପକାଇ ପାରିଲା ଭଳିଆ, ତ ସେଇଭଳିଆ ପାଣି ଦେବା। ବାର ବାର କହିଛି, ଆଡ଼ଜଷ୍ଟେବୁଲ୍ ହେଲା ଭଳିଆ ପାଣି ଦେବା, ଯେମିତିକି ବିରି ବାଟିଲା ଭଳି। ପୁରା ବି ପାଣି ଦେବାନି ଏଠି। ଦେଖନ୍ତୁ, ଏଠି ବିରି ହେଇଯାଇଛି। ଆଉ ଟିକେ ଟିକେ ବାଟି ନେବା। ଏବେ ଦେଖିବା ବିରି ଭଲ ଭାବେ ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଭାବେ ବାଟି ହେଇଯାଇଛି, ପ୍ଲେନ୍ ପୁରା। ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଆପଣ ଭାବୁଥିବେ ବିରି ବାଟିବା ବହୁତ କଷ୍ଟ, କିଏ ବିରି ବାଟୁଛି, ତ ବାହାରୁ କିଣିକି ଖାଇଦେବା। ଯାହା ବି ହେଲେ ହାତ ତିଆରି ବଢ଼ିର ସ୍ୱାଦ ଆଉ କିଣା ବଢ଼ିରେ ମିଳିବନି। ତ ଦର୍ଶକ ବନ୍ଧୁ, ମୁଁ ଏଠି ବିରିକୁ ବାଟି ନେଇଛି ଏଭଳି ଭାବେ। ତ ମୁଁ ଏଠି ଅଳ୍ପ ଅଳ୍ପ କରିକି ଗୋଟେ ଜାଗାକୁ କାଢ଼ି ନେଉଛି, ଯାହାଫଳରେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କାମଟା ହେଉଛି ଏଇଟା। ବିରି ବାଟିଦେବା ତ ସହଜ କଥା, ହଁ, ବାଟିଦେବା କିଛି ସମୟ ଲାଗିବ। ତ ଏଠି ପ୍ରଥମେ ବିରିଟାକୁ ଏମିତି ଫେଣେଇବା, ଗୋଟେ ସାଇଡ଼୍ରେ, ଗୋଟେ ଡିରେକ୍ସନରେ କ୍ଲକ୍ ୱାଇଜ୍ ବୁଲେ ଫେଣେଇବା। ଏଇଭଳି ଭାବେ ଫେଣେଇବା ଦ୍ୱାରା ବିରିର ଯାହା ବି ହ୍ୱାଇଟ୍ ଅଂଶ ଆଉ ଟିକେ ଫୁଟିକି ବାହାରିବ। ଆଉ ଗୋଟେ ଜିନିଷ, ସବୁଠୁ ବଡ଼ ଜିନିଷ ହେଉଛି, ବଢ଼ି ଯେତେବେଳେ ଶୁଖିଯିବ ଦେଖିବେ ପୁରା ଫସଫସ ବଢ଼ି ହେବ। ବଢ଼ି ଜମା ବି ଟାଣ ହେବନି ଆଉ ପୁରା ମୁସମୁସିଆ ବଢ଼ିଟେ ହେବ। ଏଇଟା ହେଉଛି ସବୁଠୁ ବଡ଼ କାମ। ଆଉ ଯାହାର ସ୍ପଣ୍ଡିଲାଇଟ୍ ଥିବ ତାକୁ ତ ବିଲକୁଲ ମନା ଏଇଟାକୁ ଫେଣେଇବା। ଏମିତି ଫେଣେଇବା, ଧରି ନେବ ସାଙ୍ଗେ ସାଙ୍ଗେ। ଏଠି ମୁଁ ଗୋଟେ ଡ୍ରପ୍ ବିରି ନେଇକି ଟିକେ ଦେଖି ଦେଉଛି। ଯେହେତୁ ଗ୍ରାଇଣ୍ଡରରେ ବଟା ହେଇଛି, ବେଶୀ ସମୟ ଆମକୁ ଏଠି ଫେଣ୍ଟିବାକୁ ପଡ଼ିବନି। ଯଦି ଆପଣ ଫେଣ୍ଟି ପାରିବେ ତ ବହୁତ ଭଲ କଥା। ବେଶୀ ଏବେ ଦେଖନ୍ତୁ ବିରି କେମିତି ଭାସୁଛି। ଆଉ ଟିକେ ଫେଣ୍ଟି ନେବି ମୁଁ ଏଠି। ଆପଣଙ୍କୁ ମୁଁ ଦେଖେଇଥିଲି ପ୍ରଥମ ଥର ଯେତେବେଳେ ମୁଁ ବିରି ଫେଣି ନଥିଲି, ତ ସେ ଜାଗାରେ ବିରି କେମିତି ବୁଡ଼ି ଯାଇଥିଲା। ଆଉ ଏଠି ଫେଣିଲା ପରେ ଟିକେ ସମୟ ପରେ ଆପଣ ଦେଖିଛନ୍ତି ଭାସୁଛି ପୁରା ବିରିଟା।
ଆପଣ ଯେତିକି ବଢ଼ି ପାରିବେ ସେତିକି ବେଳେ ବଢ଼ି ପାରିବା ପୂର୍ବରୁ ଆପଣ ଫେଣ୍ଟି ନେବେ। ଜମା ବି ଆଗୁଆ ଫେଣ୍ଟିକି ସବୁ ରଖିବେନି, ଫେଣେଇବେନି ବିରିଟା, ଯାହାଫଳରେ ପାଣି ଫାଟିଯିବ। ଯେତେବେଳେ ବି ବଢ଼ି ଗୋଟେ ଭାରି ଆପଣ ଫେଣେଇଲେ, ଏତିକି ମୁଁ ମନେକର ଫେଣେଇଛି, ମୁଁ ଏତିକି ଆଗ ବଢ଼ି ପକାଇଦେବି। ତାପରେ ନେକ୍ସଟ ଭାରିକୁ ମୁଁ ବଢ଼ି ପକାଇବା ପୂର୍ବରୁ ଏମିତି ଫେଣେଇ ନେବି ବିରିଟାକୁ ପ୍ରଥମେ, ତାପରେ ବଢ଼ି ପକାଇବି। ତ ମୁଁ ଏଠି ପାଣି ପ୍ରଥମେ ହାତରେ ମାରିଦେଇଛି। ଏଇଭଳି ଭାବେ ଉଠେଇବି ବିରିକୁ। ଆପଣ ଏଠି ବଢ଼ି ଜରିରେ ଗୋଟେ କୋନ୍ ଭଳିଆ କରି, କୋନ୍ ମେହେନ୍ଦୀରେ ଯେମିତି ରହେ ସେଇଭଳିଆ କରିକି ବି ପକାଇ ପାରିବେ, ବିନା କିମ୍ବା ହାତରେ ବି ପକାଇ ପାରିବେ। ଆଉ ଗୋଟେ କହିବାକୁ ମୁଁ ଭୁଲି ଯାଇଛି ଦର୍ଶକ ବନ୍ଧୁ, ମୁଁ ଏଠି ବଢ଼ି ପକାଇବା ପୂର୍ବରୁ ଏଠି କହିଥାନ୍ତି, ଆପଣଙ୍କୁ କହିଦେଉଛି ଆଉଥରେ। ମୁଁ ଏଠି ସିଲଭର ପ୍ଲେଟ୍ ନେଇଛି। ଗାଁ ମାନଙ୍କରେ ମ୍ୟାକ୍ସିମମ୍ ନିଅନ୍ତି କି ପାଉଁଶରେ ଯେଉଁ ତିଆରି ହେଇଥାଏ ଆମର କୁଲା, ସେଥିରେ ବି ନିଅନ୍ତି। ଯେଉଁଗୁଡ଼ା ୱେଷ୍ଟେଜ୍ ହେଇ ଆସିଥାଏ ସେଇଟାକୁ ରଖିଦିଅନ୍ତି ଲୋକ ଷ୍ଟୋରେଜ୍ କରିକି। ଆଉ ତା ଦେହରେ ତାକୁ ଧୋଇକି ସଫା କରିକି ଏମିତିକି ଚାଉଳ ପିଠଉ କରିକି ଗୋଟେ ବାଟିକି, ପ୍ରଥମେ ଚାଉଳକୁ ବାଟିକି ଦେଇଥାନ୍ତି, ତା ଦେହରେ ଲେପ ଦେଇକି ଏମିତି କରନ୍ତି। ତ ମୋ ପାଖରେ ଏଠି କୁଲା ନାହିଁ, ମୁଁ ଏଠି ଗୋଟେ ସିଲଭର ପ୍ଲେଟ୍ରେ ପ୍ରଥମେ ଏମିତି ଚାଉଳକୁ ବାଟି ନେଇକି ଗୋଟେ ପିଠଉ କରିକି ଏମିତି ଲେପ ଦେଇ ଦେଇଛି, ଯାହାଫଳରେ ବଢ଼ି ଆଉ ଲାଗିକି ରହିବନି ପ୍ଲେଟ୍ରେ, ଛାଡ଼ିଯିବ ଇଜିଲି। ଯଦି ଆପଣ ଏମିତି ନ କରିପାରିବେ, ଆଉ ଗୋଟେ ମାଧ୍ୟମ ହେଉଛି ଆପଣ ଏଇ ପ୍ଲେଟ୍ କିମ୍ବା ଯାହା ବି ଦସ୍ତା କିଛି ରଖିଥିବେ କି କୁଲା, କୁଲାରେ ତ ଦେଇ ହେବନି ତେଲ, ତ ଏ ଯେଉଁ ଯଦି ଆମେ ପ୍ଲେଟ୍ କିଛି ଦେଉଛେ ସେଇ ସବୁଥିରେ ତେଲ ବି ଆପଣମାନେ ଦେଇକି ବଢ଼ି ପକାଇ ପାରିବେ, ଯାହାଫଳରେ ଇଜିଲି ଛାଡ଼ିଯିବ। ଆପଣମାନେ ଭାବୁଥିବେ ଶୀତ ଦିନେ ବଢ଼ି କେମିତି ପକାଉଛି। ଶୀତ ଦିନେ କମ୍ ସମୟ ଥାଏ, ଛୋଟ ଦିନ ଥିଲେ ବି ଖରା ବହୁତ, ମାନେ ଏୟାର ଡ୍ରାଏ ଥାଏ, ଆଉ ଶୀତ ଦିନର ବଢ଼ି ବି ବହୁତ ଟେଷ୍ଟ ହେଇଥାଏ। ମୁଁ ତ ଫାର୍ଷ୍ଟ ଟାଇମ୍ ଆଜି ପକାଉଛି ଶୀତ ଦିନରେ, ଖରାଦିନେ ଗୋଟେ ଥର ପକାଇଥିଲି। କିନ୍ତୁ ମୋ ମା କହେ କି ଶୀତ ଦିନର ବଢ଼ି ବହୁତ ସୁନ୍ଦର ଟେଷ୍ଟ ହୁଏ, ଖାଇଲା ବେଳକୁ ବଢ଼ିଆ ବି ଲାଗେ। ସେଥିପାଇଁ ମୁଁ ଏଠି ଆଉ ଥରେ ଶୀତ ଦିନେ ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ବଢ଼ି ପକାଉଛି। ଟିକେ ଦେଖୁଛନ୍ତି, ଟିକେ ପାଣି ହେଇଗଲେ ଗୋଟେ ଅସୁବିଧା ହୁଏ, ଏଠି ବିରିଟା ଗୋଲ ହେଇକି ପଡ଼ିବନି। ତ ସେଥିପାଇଁ ପାଣିକି ଯେତେ ବି ଆଭଏଡ଼ କରିବେ, ପାଣି ହାତକୁ, ହାତଟା କ୍ଲିନ୍ ରଖିଲେ ପାଣି ବେଶୀ ଆମକୁ ଦେବାକୁ ପଡ଼େନି। ତଥାପି ଦୁଇଥର ପକାଇଲା ପରେ ଆମକୁ ଡିଫିକଲ୍ଟ ହେଇଯିବ ପାଣି ଟିକେ ପାଣି ହାତ ହେବା ପାଇଁ। ସେଥିପାଇଁ କେୟାରଫୁଲି ବେଶୀ ପାଣି ନ ଯେମିତି ନ ଦେଇକି, ହାତ ବେଶୀ ପାଣି ବାର ବାର ନ ବୁଡ଼େଇକି ବିରିଟା ପକାଇବା ପାଇଁ ବଢ଼ି ଚେଷ୍ଟା କରିବେ। ଏଇଟା ମୋର ଲାଷ୍ଟ ବାରି, ଏତିକି ବଢ଼ି ପାରିଦେଲେ ମୋର ସରିଯିବ ଏଠି। ତ ଦର୍ଶକ ବନ୍ଧୁ, ମୁଁ ଏଠି ଆପଣମାନଙ୍କୁ ବଢ଼ି କେମିତି ପାରିବାର ପ୍ରୋସିଜରଟା କହିଲି ସମ୍ପୂର୍ଣ୍ଣ ଭାବେ। ଆପଣମାନେ ନିଜ ଘରେ ଟ୍ରାଏ କରିବେ ଆଉ ମୋର ବଢ଼ି କେମିତି ହେଇଛି, ଆପଣମାନଙ୍କୁ କେମିତି ଲାଗିଲା ବଢ଼ି ପ୍ରୋସିଜର ଦେଖିକି, ତା'ର ମତାମତ ନିଜର ମୋ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ନୋଟିଫିକେସନ୍, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ହଁ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ଏବେ ଲାଇକ୍ କରିନିଅନ୍ତୁ ଆଉ ନିଜର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ସେୟାର କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।